ବୃତ୍ତି ତାଙ୍କର ଅଧ୍ୟାପକ, ପ୍ରବୃତ୍ତିରେ ସେ ଜଣେ ଚିତ୍ରକର। ରାତି ପାହିଲେ ବିଦ୍ୟାର୍ଥୀଙ୍କୁ ଶିକ୍ଷାଦାନ କରନ୍ତି, ଆଉ ଟିକେ ଅବସର ମିଳିଲେ ତୂଳୀ ଧରି ଆଙ୍କି ବସନ୍ତି ନାନା ରକମର ଚିତ୍ର। ତାଙ୍କର ପେନ୍ସିଲ୍ ଆର୍ଟ ହେଉ ବା ଅଏଲ୍ ପେଣ୍ଟିଂ, ମଡର୍ଣ୍ଣ ଆର୍ଟ ଏବଂ ମୂର୍ତ୍ତି ଗଢ଼ିବା କାମ ସମସ୍ତଙ୍କୁ ଚକିତ କରେ। ଗାଉଁଲି ପରିବେଶରୁ ସାଉଁଟା ସ୍ମୃତି ସବୁ ତାଙ୍କର ତୂଳୀରେ ଜୀବନ୍ତ ହୋଇଉଠେ। ଏଭଳି ଜଣେ ପ୍ରତିଭାଧାରିଣୀ ହେଉଛନ୍ତି କୋରାପୁଟ ସୁନାବେଡ଼ାର ଅଧ୍ୟାପିକା ଡକ୍ଟର ବିଦ୍ୟୁତ ପ୍ରଭା ରାଉତ। କେବଳ ଚିତ୍ରକଳା କାହିଁକି, ବାଲୁକା କଳାରେ ବି ତାଙ୍କର ରୁଚି ରହିଛି। ତାଙ୍କର ଅନେକ ତୈଳଚିତ୍ର କୋରାପୁଟର ବିଭିନ୍ନ ଅନୁଷ୍ଠାନରେ ସଂରକ୍ଷିତ ହୋଇ ରହିଛି। ନିକଟରେ ସେ ସେମିଳିଗୁଡ଼ା ମହାବିଦ୍ୟାଳୟର ପ୍ରାୟ 150 ମିଟର ଲମ୍ବା ପାଚେରୀକୁ ଏକୁଟିଆ ନିଜର ଚିତ୍ରକଳାରେ ସଜ୍ଜିତ କରିଛନ୍ତି। ତେବେ କିଭଳି ଭାବେ ସେ ଚିତ୍ରକଳା ପ୍ରତି ଆକୃଷ୍ଟ ହେଲେ, ସେ ନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା।
ରାତି ପାହିଲେ ପିଲାମାନଙ୍କୁ ଶିକ୍ଷାଦାନ, ଆଉ ଟିକେ ଅବସର ମିଳିଲେ କାନ୍ଥ ବାଡ଼ରେ ଆଙ୍କନ୍ତି ଚିତ୍ର। ସେ ହେଉଛନ୍ତି ଏଇ ସିମଳିଗୁଡ଼ା କଲେଜର ଅଧ୍ୟାପିକା ବିଦ୍ୟୁତ ପ୍ରଭା। ତେବେ କାହିଁକି ସେ ଶିକ୍ଷାଦାନ ସହ ଚିତ୍ର ବି ଆଙ୍କୁଛନ୍ତି, ଆଉ କ'ଣ ତାଙ୍କର ରହିଛି ନିଶା? ଯେହେତୁ ଆପଣ ବୃତ୍ତିରେ ଜଣେ ଶିକ୍ଷକ, କିନ୍ତୁ ଆମେ ଦେଖୁଛୁ ଆପଣଙ୍କର ଚିତ୍ରକଳା ପ୍ରତି ବହୁତ ଆନ୍ତରିକତା ରହିଛି। ଏ କେବେଠୁ ଆରମ୍ଭ କଲେଣି?
ଦେଖନ୍ତୁ, ମୁଁ ବିଧିବଦ୍ଧ ଭାବରେ କୌଣସି ଶିକ୍ଷା ନେଇନାହିଁ ଏଇସବୁ ଚିତ୍ରକଳାର, କିନ୍ତୁ ମୁଁ ପିଲାଟି ଦିନରୁ ଏହା କରିବାର ରୁଚି ରଖେ ଏବଂ ଏଇ ପ୍ରାଚୀର ଚିତ୍ର ତ ଏଇ ଅଳ୍ପ ଦିନ ହେଲା ଆରମ୍ଭ କରିଛି, କିନ୍ତୁ ମୁଁ ଛୋଟବେଳୁ ତୈଳଚିତ୍ର, ବାଲୁକା ଶିଳ୍ପ ଏବଂ ଏଇ ଟାଇପ୍ର ସବୁ କାରୁକାର୍ଯ୍ୟ ଯାହା ସମ୍ପନ୍ନ କାର୍ଯ୍ୟ ଗୁଡ଼ିକ ମୁଁ କରେ। ମୁଁ ତ ମୋ ପାଠପଢ଼ା ଦିନରୁ ଏହା କରିଆସୁଛି, କିନ୍ତୁ ଏଠାରେ ଅଧ୍ୟାପନା କରିବା ପରେ ଯେଉଁ କିଛି ସମୟ ମିଳେ, ସନ୍ଧ୍ୟାବେଳେ, ଖରାବେଳେ ମୁଁ କିଛି ସମୟ ବାହାର କରିକି ମୋର ଏଇ କାର୍ଯ୍ୟ ସବୁ କରେ।
କ'ଣ ସବୁ ଏବେ ଆମେ ଦେଖୁଛୁ କାନ୍ଥ ବାଡ଼ରେ ଜୀବନ୍ତ ଛବି ଅଛି, ଆଦିବାସୀ ସଂସ୍କୃତି ଅଛି, କୋରାପୁଟିଆ ଜନଜାତିର କଥା ରହିଛି, ଆଉ କ'ଣ ସବୁ କରନ୍ତି?
ଦେଖନ୍ତୁ, ମୁଁ ଛୋଟ ପିଲାଟି ବେଳୁ ଏଇ କୋରାପୁଟ ଜିଲ୍ଲାରେ ବଢ଼ିଛି। କୋରାପୁଟର ଆର୍ଥ, ସାମାଜିକ, ସାଂସ୍କୃତିକ ଜୀବନ ସହିତ ମୁଁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଅଛି। ଯେତେବେଳେ ଏଇ ପ୍ରାଚୀରଟିକୁ ଚିତ୍ରାୟିତ କରିବାର ପରିକଳ୍ପନା କରାଗଲା, ମୁଁ ଭାବିଲି ଯେ ମୁଁ ଆମର ଏଇ କୋରାପୁଟ ସଂସ୍କୃତିର ଆଦିବାସୀ ଜନଜୀବନର ବିଭିନ୍ନ କ୍ରିୟାକଳାପ ଗୁଡ଼ିକୁ ଏଠାରେ ପରିବେଷଣ କରିବି। ଆମ ସଂସ୍କୃତିର କିଭଳି ଅଗ୍ରଗତି କରିବ ଏବଂ ଲୋକଲୋଚନକୁ ଆସିବ, ଲୋକମାନେ ଅଧିକ ସଚେତନ ହେବେ ଏଇ ସଂସ୍କୃତି ସହିତ, ସେଥିପାଇଁ ଏହାର ପରିକଳ୍ପନା ମୁଁ କରିଥିଲି। ପୋର୍ଟ୍ରେଟ୍ ଅଏଲ୍ ପେଣ୍ଟରେ ବି କରେ, ୱାଟର କଲର୍ରେ ବି କରେ, ଫେବ୍ରିକ୍ କଲର୍ରେ ବି କରେ, ଶାଢ଼ୀ ବେଡ଼ସିଟ୍ଠୁ ଆରମ୍ଭ କରି ସବୁଥିରେ ଯେଉଁଠି ମୋର ହାତରେ ରଙ୍ଗ ତୁଳି ପଡ଼ିଛି, ମାନେ ମୁଁ ଯେଉଁଠି ଦେଖିବି ମୋର ଲାଗେ ଯେଉଁ ଜାଗାରେ ଯାହା କରିବା ଉଚିତ ମୁଁ କରିଦିଏ। ପ୍ରକୃତରେ ମୁଁ ଆତ୍ମସନ୍ତୋଷ ପାଇବା ପାଇଁ ହିଁ ଏସବୁ କରିଛି। କମର୍ସିଆଲ କରିବା ପାଇଁ ମୁଁ କେବେ ଚେଷ୍ଟା କରିନାହିଁ। ଏମିତି କିଛି କାହାକୁ କାହାକୁ ପସନ୍ଦ ହେଲେ ମୋତେ କହନ୍ତି ଏଇ ଚିତ୍ରଟି ଅର୍ଡ଼ର ଥାଏ। ଶ୍ରୀ ଅରବିନ୍ଦଙ୍କର ସ୍ପିରିଚୁଆଲ୍ ଆର୍ଟ ଦାମନଯୋଡ଼ିର ବହୁତ ଲୋକଙ୍କ ଘରେ ରହିଛି, କିନ୍ତୁ ଏଇଟା ମୁଁ କେବେ କମର୍ସିଆଲାଇଜ୍ କରିବାକୁ ଚେଷ୍ଟା କରିନି।
ଏଇଠି କୋରାପୁଟ ଜନଜୀବନର ଗାଥା ଚିତ୍ର ଭାବରେ ଅଙ୍କା କରାଯାଇଛି ଏବଂ ଛାତ୍ରଛାତ୍ରୀମାନେ ଅଧ୍ୟାପନା ସହ ଚିତ୍ର ଆଙ୍କିବାର ଶୈଳୀକୁ ମଧ୍ୟ ନିଜେ ଆପଣାଉଛନ୍ତି। ସେମିଳିଗୁଡ଼ାରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।